Everyone, good morning. Welcome back to my channel and welcome to my new vlog. So friends, ଆଜି ହେଉଛି ପ୍ରଥମାଷ୍ଟମୀ। ଯେଉଁମାନେ ବଡ଼ ହେଇଥିବେ ତାଙ୍କର ତ ପୁରା ଆଜି ଝିଙ୍ଗାଲାଲା, ପୁରା ନ୍ୟୁ ଡ୍ରେସ୍, ପିଠା ମିଠାର ଆସର ପୁରା ଜମିଲା। ଆଉ ମାନେ ପିଠା ମିଠାର ଆସରଟା ତ ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତଙ୍କର ଜମିବ। ବଟ୍ ନ୍ୟୁ ଡ୍ରେସ୍ଟା ସବୁବେଳେ ବେଶୀ ପ୍ରାୟୋରିଟି ଏଇଥିରେ ଦିଆଯାଏ ବଡ଼ମାନଙ୍କୁ, ପଢ଼ୁଆଁ ହୁଅନ୍ତି। ତ ଖୁସନସିବ ସେମାନେ ଯେଉଁମାନେ ବଡ଼, ନ୍ୟୁ ଡ୍ରେସ୍। ବଟ୍ ମୁଁ ଆମ ଘରେ ଥିଲି ସବୁଠୁ ସାନ, ମୋ ଶାଶୁଘରେ ମୁଁ ହେଉଛି ବଡ଼ ବୋହୂ। କିନ୍ତୁ ମୋ ଶାଶୁଘରର ନୀତି ନିୟମ ଟିକେ ଅଲଗା, ଟିକେ ନାହିଁ, ଅଲଗା ପୁରା। ତ ସେଇଥିପାଇଁ ମୁଁ ବଡ଼ ବୋହୂ ହେଇଛି, କିନ୍ତୁ ମୋତେ ପଢ଼ୁଆଁ କରାଯାଏନି ଏଇଥିପାଇଁ ଯେ ଯେହେତୁ ମୁଁ ମୋ ଘରେ, ମାନେ ବାପ ଘରେ ମୁଁ ସାନ। ଯଦି ମୁଁ ସେଠି ବି ବଡ଼, ଏଠି ବି ବଡ଼ ବୋହୂ ହେଇଥାନ୍ତି, ତାହେଲେ ହେଇଥାନ୍ତା। ବଟ୍ ନ୍ୟୁ ଶାଢ଼ୀ ମୋର ଆସିଛି। ଏଇଟା ମୁଁ ଯେଉଁଟା ପିନ୍ଧିଛି ବି, ଏଇଟା ଗୋଟେ ମୁଁ ନ୍ୟୁ ଶାଢ଼ୀଟେ ପିନ୍ଧିଛି। ଆଣ୍ଡ ଏଠି ମମି ଗୋଟେ ମୋ ପାଇଁ ନୂଆ ଶାଢ଼ୀ ଆଣିଛନ୍ତି। ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ମୋ ମାମା ଦେଇଥିଲା କଟନ୍ ଶାଢ଼ୀଟା। ମମି ଆଣିଛନ୍ତି ଗୋଟେ ଫେନ୍ସି ଶାଢ଼ୀ। ତ ଶାଢ଼ୀଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ସୌରଭର ତ ଆଜି ପୁରା ଖୁସି, ତାଙ୍କର ଆଜି ପୂଜା ହେବ, ତାଙ୍କର ନ୍ୟୁ ଡ୍ରେସ୍ ଗୋଟେ ଆସିଛି, ସିଏ ବଡ଼ ଯେହେତୁ। ଆଉ ଆପଣ ସମସ୍ତଙ୍କ ଘରେ କେମିତି କ'ଣ ସେଲିବ୍ରେଟ୍ ହେଉଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ପ୍ରଥମାଷ୍ଟମୀରେ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଲୁକ୍ଟା ଆମର କେମିତି ଲାଗୁଛି, ଆପଣମାନେ କହିବେ। ମୁଁ ଯାଉଛି। ଏଇଟା ହେଉଛି ମୋ ନ୍ୟୁ ଶାଢ଼ୀ। ବଡ଼ି ପ୍ରିପାରେସନ୍, ପ୍ରଥମାଷ୍ଟମୀର ବଡ଼ି। ଇଏ ଆଣିଲେ ବରକୋଳି ପତ୍ର, ଏଇଥିରେ ହବ। 7ଟାରୁ ବେଶୀ ହବ।
ପରିବା ବୋଧେ।
ପୂଜା ହବ 7ଟା ବଡ଼ି।
ତ ଏବେ ବାଡ଼ିରୁ ତୋଳା ହେଇକି ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ତାଜା ତାଜା ହଳଦୀ ପତ୍ର। ବାଲକୋନିରେ ମମି ଲଗେଇଛନ୍ତି ହଳଦୀ ଗଛ। ଦେଖନ୍ତୁ କେତେ ସାରା ପତ୍ର ସେଇଥିରେ ହେଇଥିଲା, ଯେଉଁଟାକି ଆଜି ହେବ ଏଣ୍ଡୁରି ପିଠା। ତ ଏଇଠି ଗୋଟେ ଫେଜ୍ ବାହାରି ଯାଇଛି ଏଣ୍ଡୁରି ପିଠା। ତା ସହିତ ଦେଖନ୍ତୁ, ଏଇଠି ହେଇଛି ଗୋଟେ ମହାପିଠା। ତ ଚାଲ, ଆଉ କ'ଣ କ'ଣ ହେଇଛି ଦେଖିବା।
ନୂଆ ଡ୍ରେସ୍ ପିନ୍ଧିକି ଫୁଲେଇ ହେଉଛ ବେଶୀ।
ବସ ରେ। ଆଚ୍ଛା, ଏଇଟା ବସିନି।
ମହାରାଜା।
ତ ସିଏ ବି ଠାକୁର ଘରେ ମୁଣ୍ଡିଆ ମାରି ସାରିକି ମମି ବାବାଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଆଉ ଦେଖନ୍ତୁ, ମମି ଏଠି କ'ଣ ସବୁ ଚୁପ୍ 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 କି ଆଶୀର୍ବାଦ ଦେଇ ଦେଉଛନ୍ତି, ଟିକେ ବଡ଼ ପାଟିରେ କହୁନାହାନ୍ତି।
ଯେମିତିକି ମୁଁ କହୁଥିଲି, ମୋର ତ ଏଠି ସେମିତି ପଢ଼ୁଆଁ ହେବାର କିଛି ନିୟମ ନାହିଁ। ବଟ୍ ମମି କହିଲେ, ତୁ ନୂଆ ଶାଢ଼ୀ ପିନ୍ଧିଛୁ, ମମି ବି ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଦେଇଛନ୍ତି। ତ କହିଲେ, ଚାଲ ତୋତେ ବି ଟିକେ ବନ୍ଦାପନା କରିଦେଉଛି। ତ ମୋ ମନଟା ବି ଖୁସି।
ତ ମୁଁ ଏଇଠି ବାବାଙ୍କୁ ଟିକେ ବି ବନ୍ଦାପନା କରିଦେଉଛି, କାହିଁକିନା ବାବା ହେଉଛନ୍ତି ତାଙ୍କ ଭାଇ ଭଉଣୀମାନଙ୍କ ଭିତରୁ ଅଷ୍ଟମ ଗର୍ଭ। ସେଇଥିପାଇଁ ସିଏ ବି ମାନେ ଯେଉଁ ପଢ଼ୁଆଁ ହୁଅନ୍ତି, ନୂଆ ଡ୍ରେସ୍ ତାଙ୍କର ହୁଏ। ତ ତାଙ୍କୁ କିଏ ବନ୍ଦେଇବ? ମୋର କାମ ସେଇଟା।
ଆରେ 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 ଆରେ।
ଟ୍ରେନିଂ ପିରିୟଡ଼ରେ ମୁଁ ଅଛି। ସେ ସବୁ କରିଛନ୍ତି, ମୁଁ ଟିକେ।
ଏଟା ମହାପିଠା।
ମହାପିଠା।
ଶୁଣ, ଏଠି ଫାର୍ଷ୍ଟ ଲେୟାରରେ ପଡିଛି ଆମର ହଳଦୀ ପତ୍ର ପିଠା। ଓକେ, ତା ଉପରେ ପଡିଛି ଆମର ଇଡଲି। ଏଠି ବି ବସିଛି ହଳଦୀ ପତ୍ର ପିଠା।
ଓକେ।
ତୁମ ପ୍ଲେଟରେ କ'ଣ କ'ଣ ଅଛି ନା ଜାଣିଛ? କହିପାରିବ? ଚିହ୍ନିଲ ଦେଖି, ଚିହ୍ନିଲ ଦେଖି କୋଉଟା କ'ଣ କହିପାରିବ? ବୋଲ।
ଏଇଟା ମୁହାପିଠା।
ୟେସ୍।
ଏଇଟା ହଳଦୀ ପିଠା।
ପୁର ପୁର।
ହଳଦୀ।
ମିଠା ପୁର।
ପିଠା ପୁର।
ମିଠା।
ମିଠା। ଏଟା ନଡ଼ିଆ ପୁର। ଏଟା ଅରେଞ୍ଜ। ଏଟା ବାନାନା। ଏଟା ପିଆଜ। ଏଟା ବେର।
ବେର।
ଆହୁରି ଆହୁରି ଆସିବ, ଆହୁରି ରହିଛି।
କୋଳି।
ଏଇଟା।
ଏଟା ତୁମର ଭାଷାରେ ପିଜୁଳି, ମୋର ଭାଷାରେ ପେହେରା।
ଏଟା ଅରେଞ୍ଜ, ସନ୍ତରା।
କ୍ଷୀର।
ଏଟା ମଟର ଘୁଗନି।
ମଟର। ଆଉ ଏଟା କ୍ଷୀର।
ଏଟା
ଏଟା ଇଡଲି। ସେ ଆଣିକି ପୁରା କ୍ୟାମେରା ଆଗରେ ଚକା ଚକା।
ୱାଓ, ଏଇଟା ସବୁଟା ଆଗରେ ଖାଇମି। ଇଡଲିରେ ମୋର ଟିକେ କମଜୋରି ଅଛି।
ଚલો, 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 ଚલો।
ଇଡଲିଟା।
ଓକେ, ଖାଅ, ଏନ୍ଜୟ।
ହଉ, ଶୁରୁ କରିଦେବା ତ।
ତ ଏବେର ଟାଇମ୍ ହେଇଗଲା 1, ଆଉ ବ୍ରେକଫାଷ୍ଟ ତ ଏତେ ଲେଟ୍ରେ ହେଇଛି। ଆମେ ଏବେ ଟିକେ ଡିମାର୍ଟ ବାହାରୁଛୁ, ମମି, ମୁଁ ଆଉ ସୌରଭ। ବାବା କହିଲେ ମୁଁ ଲଞ୍ଚ ବନେଇଦେବି, ଯାହା ହେବ ଆଉ ବାକି। ତ ଗୌରବ ଯାଇଛନ୍ତି ଟିକେ ଡକ୍ଟର ପାଖକୁ, ତାଙ୍କର ଡେଣ୍ଟାଲ କ୍ଲିନିକ୍। ଆଉ ଆମେ ଯାଉଛୁ ଏବେ ଟିକେ ଡିମାର୍ଟ, ଆମର ଟିକେ ସପିଂ ଅଛି, କାଲି ହେବନି ସମୟ। ତ ଚାଲନ୍ତୁ, ଇଏ ପଳେଇଲେଣି ଅଲରେଡ଼ି ତଳକୁ। ଚାଲ ଯିବା, ଚାଲ। ଆମେ ଚାଲିଲୁ। ଫାଷ୍ଟ କୋଉଠିକି ଯିବା?
ଷ୍ଟାର ବଜାର।
ଫାଷ୍ଟ ଆମେ ଯିବୁ ଷ୍ଟାର ବଜାର। ସେଇଠି ଟିକେ ଦେଖିବୁ, ଯଦି ଆମର କିଛି ଜିନିଷ ପସନ୍ଦ ଆସିଲା ତ ସେଇଠୁ ଉଠେଇବୁ, ନହେଲେ ଆମେ ଯିବୁ ଡିମାର୍ଟ। ତ ଆମେ ଆକ୍ଚୁଆଲି ଏଇଠି ଯେଉଁ ଷ୍ଟାର ବଜାରଟା ଖୋଲିଛି ଯାଇନୁ, ସେଇଥିପାଇଁ ଯିବୁ। ଖରା ହେଉଛି, ରାତିରେ ଥଣ୍ଡା ଲାଗୁଛି ବାହାରଟା। ମମି ବସି ନ୍ୟୁ ପିନ୍ଧିକି ଯାଉଛନ୍ତି ସପିଂ କରି। ମୁଁ ବି ନୂଆ ପିନ୍ଧିଛି ଅବଶ୍ୟ, ତୁମେ ଖାଲି ନୂଆ ପିନ୍ଧିନି। ମମି ଦେଇଥିଲେ ଶାଢ଼ୀଟା, ଆକ୍ଚୁଆଲି ମୁଁ ପିନ୍ଧିନି, ତାର ବ୍ଲାଉଜ ଫ୍ଲାଉଜ ବନା ହେଇନି, ସେଟା ପିନ୍ଧି ହବନି ସେମିତି। ତୁମେ ଷ୍ଟାର ବଜାର ମତେ କହିଲ।
ହଁ, ଏଇଟା।
ମୁଁ ବି ଭାବିନି ଷ୍ଟାର, ଏଟା ଜୁଡିଓ ଷ୍ଟାର।
ଷ୍ଟାର ଜୁଡିଓ।
ଏଇଟା।
ଷ୍ଟାର।
ଏଠି ମାନେ ସେଇଥିରେ ମୁଁ ଭାବିନି କି ଏଟା ତରକାରୀ ଫରକାରୀ ବି ମିଳୁଛି କେମିତି ଏଟା।
କହିଲୁ, ଏଇଟା ଆକ୍ଚୁଆଲି ଷ୍ଟାର ଜୁଡିଓ। ସେଠି ମାନେ କପଡ଼ାଠୁ ନେଇକି, ଜୁଡିଓରେ କ'ଣ ଖାଲି କପଡ଼ା ଫପଡ଼ା ମିଳେ, ବଟ୍ ଏଇଠି ଏ ଟୁ ଜେଡ୍ ଜିନିଷ ଯାହା ଖୋଜିବେ।
ମାଛ, ମାଂସ।
ମାଛ, ମାଂସ, ସବଜି।
ସବଜି।
ସବୁ କିଛି ଜିନିଷ ଏଠି ଆଭେଲେବଲ୍। ଆମେ ପହଞ୍ଚି ଯାଇଛୁ ଏବେ ଷ୍ଟାର ଜୁଡ଼ିଓ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନା, ନାଁଟା ଟିକେ ମୋ ପାଟିରୁ ବାହାରୁନି ଭଲ। ଖାଲି ଜୁଡ଼ିଓ ଜୁଡ଼ିଓ କହିବାର ଅଭ୍ୟାସ ଅଛି। ଏଟା ଷ୍ଟାର ଯୋଡ଼ିଲା ବେଳକୁ ଜୁଡ଼ିଓରେ ଟିକେ ଅଡ୍ ଲାଗୁଛି। କମ୍। କହିଲ, ସେଇଟା ନେଇଥିଲ ସେଇଦିନ? ସବୁ ନନ୍ ଭେଜ୍ ସେକ୍ସନ୍।
ଏଇ କପଡ଼ା ବି ଅଛି।
କୋଉଠି? ହଁ, କେଙ୍କଡ଼ା।
ଏ ମାଛ ଖାଇକି ଆସିଲି।
ପାପୋଛକା ଦେଖିବେ ଯେ।
हमारा ଇଏଟା ମୋର ଟ୍ରଲିଟା।
क्या? କୋଉଠି ରଖିଥିଲ? କିଏ ଉଠେଇ ନେଇଥିବ?
ट्रॉली लाओ तो ना।
ट्रॉली ले लिया।
क्या ले लिया?
नहीं दिखाएंगे।